ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେତେବେଳେ ମଞ୍ଚସ୍ଥ ହେଉଛି, ତାକୁ ଦେଖି ବିମୋହିତ ହେଉଛନ୍ତି ଲୋକେ। ଏପଟେ ରାକ୍ଷସଙ୍କ ମୃତ୍ୟୁ ପରେ କଂସକୁ ଭୟ ଲାଗିଛି। ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ପରେ ଗୋପରେ ବଢ଼ୁଥିବା ତାଙ୍କର କାଳ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଯୋଜନା କରୁଛନ୍ତି ମହାରାଜ କଂସ। ସେପଟେ ଗୋପରେ ଚାଲିଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଆଜି ଯାତ୍ରାର ଷଷ୍ଠ ଦିନ। ଶ୍ରୀକୃଷ୍ଣଙ୍କୁ ମାରିବାକୁ ଶଙ୍ଖଚୂଡ଼କୁ ପ୍ରେରଣ କରିବେ ମହାରାଜ କଂସ। ଧନୁଯାତ୍ରା ପାଇଁ ବରଗଡ଼ ଏବଂ ଅମ୍ବାପାଲି ଚଳଚଞ୍ଚଳ ଚାଲିଛି ମହାପ୍ରତାପୀ କଂସଙ୍କ ରାଜୁତି। ଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ଲୀଳାଖେଳାର ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। କେତେବେଳେ କଳାକାହ୍ନୁ ଲହୁଣୀ ଚୋରି କରୁଥିଲେ ତ କେତେବେଳେ ଗୋପାଳ ବାଳକଙ୍କ ସହ ବଣଭୋଜି କରୁଥିଲେ। ତା ସହିତ କାଳୀୟ ଦଳନର ଯେଉଁ ଦୃଶ୍ୟ ଥିଲା, ତାହା ଅତ୍ୟନ୍ତ ମନୋରମ ଥିଲା। ଏମିତି ଦିନେ ଲହୁଣୀ ଚୋରି କରି ଖାଉଥିବା ବେଳେ ମା ଯଶୋଦାଙ୍କ ହାତରେ ମଧ୍ୟ ଧରା ପଡ଼ିଥିଲେ କୃଷ୍ଣ। ଏମିତି ଅନେକ ଲୀଳା ଦେଖିବାକୁ ମିଳୁଛି। ଦୁଇ ଭାଇଙ୍କର ଲୀଳା ଦେଖିବା ପାଇଁ ବେଶ ଭିଡ଼ ଜମୁଛି ସବୁବେଳେ। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ତ କାଳୀୟ ଦଳନ ଦୃଶ୍ୟ ମଞ୍ଚସ୍ଥ ହେଉଥିଲା ବା ପ୍ରଦର୍ଶନ କରାଯାଉଥିଲା ଗତକାଲି, ଦର୍ଶକମାନେ ବିଭୋର ହେଇଥିଲେ ଏ ଦୃଶ୍ୟ ଦେଖି। ତେବେ କାଳୀୟ ଦଳନ, କାଳୀୟ ନାଗ ଦଳନ ହୋଇଥିଲା। ମହାରାଜ କଂସଙ୍କର ଦିଗ୍ବିଜୟରେ ବାହାରି ମଗଧ ରାଜ୍ୟ ଉପରେ ଆକ୍ରମଣ କରିଥିବା ବେଳେ ମଗଧର ରାଜା ଜରାସନ୍ଧକୁ ପରାସ୍ତ କରିଛନ୍ତି। ତାଙ୍କର ଦୁଇ ଝିଅ ହେତି ପ୍ରହେତିଙ୍କୁ ବିବାହ କରିଛନ୍ତି। ଠିକ୍ ଏତିକି ବେଳେ କାଳୀୟ ନାଗର ଦର୍ପଦଳନ ଖବର ଆସିଥିଲା ଗୋପପୁରରୁ ଏବଂ ଏଥିରେ ବ୍ୟଥିତ ନ ହୋଇ କଳେବଳେ କୌଶଳେ କେମିତି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ, ସେ ନେଇ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ ପ୍ରବଳ ପ୍ରତାପୀ ମହାରାଜ କଂସ। ଆଜି ହେଉଛି ଷଷ୍ଠ ଦିନ। ଆଜି ମଧ୍ୟ ବିଭିନ୍ନ ଦୃଶ୍ୟ ହେବ। ତେବେ କେମିତି ରହିଛି ଆଜିର ଧନୁଯାତ୍ରାର ପରିବେଶ, କ'ଣ କ'ଣ ମଞ୍ଚସ୍ଥ ହେବ, ଆଲୋଚନା କରିବା। ଆମ ସହିତ ହିମାଂଶୁ ଯୋଡ଼ି ହେଉଛନ୍ତି ସିଧାସଳଖ। ହିମାଂଶୁ, ଆଜି ହେଉଛି ଷଷ୍ଠ ଦିନ ଏବଂ ବିଭିନ୍ନ ପ୍ରକାରର ଦୃଶ୍ୟ ଦେଖି ବିଭୋର ହେଉଛନ୍ତି ଲୋକେ। ଆଜି ବିଶେଷ କରି କ'ଣ କ'ଣ ଦୃଶ୍ୟ ଆଜି ପ୍ରଦର୍ଶିତ କରାଯିବ, ଏବେ କେମିତି ଚାଲିଛି ଧନୁଯାତ୍ରା, ପରିବେଶ କେମିତି ରହିଛି?
ନିହାତି ଭାବେ ଆମେ ଗୋପପୁରରେ ଅଛୁ ଏବଂ ଗୋପପୁର ବର୍ତ୍ତମାନ କୃଷ୍ଣମୟ ହୋଇଛି, ଗୋଟେ ଉତ୍ସାହର ମାହୋଲ ରହିଛି। ଆମେ ଟିକେ ଅନ୍ୟ ବିଷୟ ଚର୍ଚ୍ଚା କରିବା ଆଗରୁ ବର୍ତ୍ତମାନ ରାଧା ଯିଏ ଅଛନ୍ତି, ରାଧା ଭୂମିକାରେ ଯିଏ ଅଭିନୟ କରିବେ, ଆମେ ତାଙ୍କ ସହ କିଛି ଆଲୋଚନା କରିବା। କଣ କହିବେ, ଆଜି କେଉଁ ସବୁ ଦୃଶ୍ୟ ଅଭିନୀତ ହେବ ଏବଂ ସେଇ ଜୀବନ୍ତ ଦୃଶ୍ୟକୁ ଲୋକେ ଦେଖିବାକୁ ଏବେ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହୋଇଛନ୍ତି, କଣ କହିବେ?
ଆଜି ବସ୍ତ୍ରାହରଣ ଦୃଶ୍ୟଟା ଆମର ଗୋପୁରେ ହେବା, ଯେନ୍ଟା କି ଶ୍ରୀକୃଷ୍ଣ ଆମର ଗୋପୀମାନଙ୍କର ବସ୍ତ୍ର ହରଣ କରିନେସନ୍ ବେଲିକେ ଗୋପୀମାନେ ତାଙ୍କୁ ଅନୁରୋଧ କରି କରି ବସ୍ତ୍ରଟା ମାଗସନ୍। କେତେବେଳ ପରେ ଯାକ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ରଟା ଫିରାସନ୍। ତାପରେ ଗୋପୀମାନେ ରାଗ ହେଇକରି ଶ୍ରୀ ରାଧାଙ୍କର ପାଖକେ ଆସନ୍ ଆଉ ଅଭିଯୋଗ କରସନ୍ ବେଲକେ ଶ୍ରୀ ରାଧା ଯାଇକରି ଶ୍ରୀକୃଷ୍ଣଙ୍କୁ କିଛି ସଂଳାପ ଆଉ କିଛି ଗୀତ ମାଧ୍ୟମରେ ବୁଝାସନ୍।
ଆଚ୍ଛା, ଆପଣଙ୍କର ଗୋଟେ ଗୀତ ରହିଥାଏ, ସୁନ୍ଦର ଗୀତ ଗାଇଥାନ୍ତି, ସେ ଗୀତଟି କଣ ଟିକେ ଗାଇ ଦିଅନ୍ତୁ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ନୀତି ହି ବାଟେ ଯାଉରେ କାଳିଆ, ନୀତି ହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ ମୁରଲି ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦଣ୍ଡ ମନା।
ବାସ୍ତବିକ ଜୀବନ୍ତ ଅଭିନୟ ଏବଂ ଏଇ ଜୀବନ୍ତ ଅଭିନୟକୁ ଲୋକମାନେ ଦେଖିବାକୁ ଏଠି ଭିଡ଼ ଛୁଟୁଛି। ତେବେ ଯଦି କହିବା, ଆଜି ଗୋପପୁରରେ ବସ୍ତ୍ରାହରଣର ଦୃଶ୍ୟ ଅଭିନୀତ ହେବ, ଗୋପୀଙ୍କ ଦଧିବିକା ଦୃଶ୍ୟ ଅଭିନୀତ ହେବ। ତା ସହିତ ଯଦି କହିବା ମଥୁରା କଥା ଯଦି କହିବା, ସେଠାରେ ରାଜନ୍ୟ ବର୍ଗଙ୍କ ସହିତ କଂସ ମହାରାଜ ଆଜି ଆଲୋଚନା କରିବେ, ତାଙ୍କ ପାରିଷଦ ବୈଠକ ଡକାଯିବ, ତା ସହିତ ଜନତା ଦରବାର କରାଯିବ। ଅନେକ ଗୁଡ଼ିଏ ଦୃଶ୍ୟ ଏଠି ଅଭିନୀତ ହେବ। ଆମେ କିଛି ଦର୍ଶକଙ୍କ ସହ ମଧ୍ୟ ଆଲୋଚନା କରିପାରିବା, ଆମେ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେଇପାରିବା। ଗୋପପୁରରେ କାରଣ ଭାବବିହ୍ୱଳ ହୋଇପଡ଼ିଛନ୍ତି ଗୋପପୁରବାସୀ। ଦେଖନ୍ତୁ ଯୋଉ ଖଚାଖଚ ଭିଡ଼ ରହିଛି, ଆମେ କିଛି ପ୍ରତିକ୍ରିୟା ନେଇପାରିବା। କଣ କହିବେ, କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ?
ବରପାଲି ନୁ ଆଇଛୁଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା ଦେଖିପାରୁଛନ୍ ଆପଣ?
ରାଧା କୃଷ୍ଣକୁ ଦେଖୁଛୁ, ବହୁତ ଭଲ ଲାଗୁଛି।
ଭକ୍ତି ଭାବରେ କେନ୍ତା ଆପଣ ମାନେ ଏଇଟା?
ବହୁତ ଖୁସି ଲାଗୁଛି।
ଭାବେ ଦେଖୁଛନ୍ତି, ଲୋକଙ୍କ ଭିତରେ ବେଶ ଉତ୍ସାହ ଅଛି, କାରଣ ଗୋପପୁର ଯୋଉ ଦୃଶ୍ୟ ଗୁଡ଼ିକ ରହିଥାଏ ଦ୍ୱାପର ଯୁଗର, ସେଇ ଦୃଶ୍ୟ ଗୁଡ଼ିକୁ ହିଁ ଲୋକମାନେ ଦେଖିବାକୁ ଆସିଥାନ୍ତି। ଆଉ କିଛି ଦର୍ଶକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ସେଇମାନେ ଆସିଛନ୍ତି, ସେଇ ଦୂର ଦୂରାନ୍ତରୁ ଆସିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେଇପାରିବା। କଣ କହିବେ ଆପଣ, ବର୍ତ୍ତମାନ ସମୟରେ ଯୋଉ ଆସିଛନ୍ତି, ଏଇ ଯୋଉ ଦୃଶ୍ୟ ଗୁଡ଼ିକ କେତେ ଜୀବନ୍ତ, କେତେ ଆପଣଙ୍କୁ ଖୁସି ଲାଗୁଛି, କେତେ ଆଧ୍ୟାତ୍ମିକତା ସୃଷ୍ଟି ହଉଛି?
ବହୁତ ଖୁସି ଲାଗୁଛି। ଆଜିକା ଗୋପୀ ମାନଙ୍କର ବସ୍ତ୍ର ଚୋରି କରିବେ ସିନଟା ଅଛି କୃଷ୍ଣ ମହାପ୍ରଭୁ। ବହୁତ ବହୁତ ଭଲ ଲାଗୁଛି ଆସିଛୁ ଦେଖି।
ଆଜି ବସ୍ତ୍ରାହରଣ ଦୃଶ୍ୟ ଦେଖିବେ, କେମିତି ଉତ୍ସାହ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି ଆଜି ବସ୍ତ୍ରାହରଣ।
ଆପଣ କୋଉଠୁ ଆସିଛନ୍ତି, କଣ ସବୁ ଦୃଶ୍ୟ ଦେଖୁଛନ୍ତି ଗୋପପୁରରେ ଏତେ ଦିନ ହେଲା?
ଆମେ ବରଗଡ଼ରୁ ଆସିଛୁଁ ଆଉ ଆମକୁ ବହୁତ ଖୁସି ଲାଗ୍ସି। ଗୋଟେ ବରଷର ଅପେକ୍ଷା ଥିସି କି କେବେ ବରଗଡ଼ ଧନୁଯାତ୍ରା ହେବା ଆର୍ ଆମେ କୃଷ୍ଣ ମହାପ୍ରଭୁଙ୍କୁ ଆମର ପାଖେ ପାଇମୁ, ଦର୍ଶନ କର୍ମୁ ବୋଲିକରି ଆମେ ବହୁତ ଉତ୍ସାହିତ ଅଛୁଁ।
ଆଜି କେନ୍ ଦୃଶ୍ୟ ଦେଖିବେ?
ଆଜି ଅଛେ ବସ୍ତ୍ରାହରଣ। ଭଗବାନ ଶ୍ରୀକୃଷ୍ଣ ଆଜି ବସ୍ତ୍ରାହରଣ କରିବେ ଆଉ ଗୋପୀ ଗୋପାଳ ମାନଙ୍କର ସାଙ୍ଗେ ଯେନ୍ଟା ବି ହେବା ଆଗକେ ଦେଖମା ଆଉ।
ନିହାତି ଭାବେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ପ୍ରବଳ ଉତ୍ସାହ ଅଛି। ଆଉ କିଛି ପ୍ରତିକ୍ରିୟା ନେଇପାରିବା ଆମେ। କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଏଇ ସବୁ ଦୃଶ୍ୟ ଗୁଡ଼ିକୁ ଦେଖି?
ବହୁତ ଉତ୍ସାହ ହୁଏ ଆଉ ଆମକୁ ବହୁତ ଭଲ ଲାଗେ। ବର୍ଷ ସାରା ଏଇଟାକେ ଦେଖୁଥିସୁଁ, ଜଗିଥିସୁଁ ଆଉ ଏଟା ବି ଆମର ଘରର ଛୁଆମାନେ ବାହାରିସନ୍, ବହୁତ ଭଲ ଲାଗୁଛି।
ଶୁଣୁଥିଲେ ଯେ କିଭଳି ରହିଛି ସେ ସୁନ୍ଦର ଦୃଶ୍ୟ।
ଆଜି ବହୁତ ଗୁଡ଼ିଏ ଦୃଶ୍ୟ ଅଭିନୟ କରାଯିବ। ଆଜି ଷଷ୍ଠ ଦିନ ଏବଂ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ।